ରାଷ୍ଟ୍ରପତି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଥିଲେ ଏବଂ ଆଜି ଦିଲ୍ଲୀ ଫେରି ଯାଉଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆପଣ ଦେଖିପାରୁଛନ୍ତି, ଏ ଦୃଶ୍ୟ ହେଉଛି ବିମାନ ବନ୍ଦର ସମ୍ମୁଖର ଦୃଶ୍ୟ ଏବଂ ବିମାନ ବନ୍ଦର ନିକଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି। ଏବଂ ଯେଉଁଭଳି ଭାବରେ ସମସ୍ତଙ୍କର ନଜର ରହିଥିଲା, ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କର ପତ୍ନୀଙ୍କ ସହିତ ଗତକାଲି ଓଡ଼ିଶା ଆସିଥିଲେ, ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ରଙ୍ଗେଇଲୁଣ୍ଡା ଯାଇଥିଲେ। ରଙ୍ଗେଇଲୁଣ୍ଡାରେ କାଲି ରହିବା ପରେ ଆଜି ଭୁବନେଶ୍ୱର ଫେରି ଆସୁଛନ୍ତି ଏବଂ ଭୁବନେଶ୍ୱରରୁ ଦିଲ୍ଲୀ ଯିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ। ଦେବାଶିଷ, ଜାଣିବା ପାଇଁ ଚାହିଁବୁ କି ରାଷ୍ଟ୍ରପତି କେତେବେଳେ ଦିଲ୍ଲୀ ଗସ୍ତ କରିବେ? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏୟାରପୋର୍ଟରେ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି। କଣ ରହୁଛି ଅପଡେଟ୍ ସୂଚନା?
ଦେଖନ୍ତୁ ସୌମ୍ୟା, ଯେଉଁଭଳି ଭାବରେ ଆପଣ ଆଲୋଚନା କରୁଥିଲେ, ଗତକାଲିଠାରୁ ଯେଉଁଭଳି ଭାବରେ 2 ଦିନିଆ ଗସ୍ତରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ତାଙ୍କ ଧର୍ମପତ୍ନୀ ଓଡ଼ିଶା ଗସ୍ତରେ ଆସିଥିଲେ ଏବଂ ଆଜି ସେ ଫେରି ଯାଉଛନ୍ତି। ଏବଂ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ, ଯେଉଁଭଳି ଭାବରେ ରାଷ୍ଟ୍ରପତିଙ୍କର ଯୋଉ କାରକେଡ ରହିଛି, କାରକେଡ ଆସି ପହଞ୍ଚି ସାରିଛି ଏବଂ ତାଙ୍କର ଯୋଉ ବିମାନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି। ପାଖାପାଖି ଅଧଘଣ୍ଟା ପୂର୍ବରୁ ବିମାନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇ ରହିଥିଲା। ଏବେ ତାଙ୍କ କାରକେଡ ଆସି ପହଞ୍ଚିଛି। ତାଙ୍କ ଯୋଉ ବୁଲେଟ ପ୍ରୁଫ ଗାଡି ରହିଛି, ସେ ମଧ୍ୟ ଆପଣଙ୍କ ସ୍କ୍ରିନ୍ ଉପରେ ରହିଛି, ଆପଣ ମଧ୍ୟ ଦେଖିପାରୁଥିବେ ସିଧାସଳଖ। ଏବଂ ତାଙ୍କୁ ବିଦାୟ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ମୁଖ୍ୟ ଶାସନ ସଚିବ ତ୍ରିପାଠୀ ଏବଂ ଡିଜି ବିକେ ଶର୍ମା ପ୍ରମୁଖ ଉପସ୍ଥିତ ଅଛନ୍ତି। ଏବଂ ସବୁଠାରୁ ବଡ କଥା ହେଲା, ଏଇ ଯୋଉ 2 ଦିନିଆ ଗସ୍ତ ରହିଥିଲା, ଏଇ 2 ଦିନିଆ ଗସ୍ତରେ ଯୋଉ ଗୋପାଳପୁରର, ବ୍ରହ୍ମପୁର ଗୋପାଳପୁରର ଗୋଳାବନ୍ଧ ଆର୍ମି ଏୟାର ଡିଫେନ୍ସ କଲେଜର ଯୋଉ ପାସିଂ ଆଉଟ ପରେଡରେ ଯୋଗ ଦେବାର ତାଙ୍କର ମୁଖ୍ୟ କାର୍ଯ୍ୟକ୍ରମ ଥିଲା। ତେଣୁ ସେ ଗତକାଲି ଯୋଉଭଳି ଭାବରେ ଆସିଥିଲେ ଏବଂ ଏଠାରେ ଯୋଉ ରହିବାର କାର୍ଯ୍ୟକ୍ରମ ଥିଲା, ଭୁବନେଶ୍ୱର ରହିବାର କାର୍ଯ୍ୟକ୍ରମ ଥିଲା, ତାକୁ ଯଦିଓ ସେଥିରେ କିଛି ଚେଞ୍ଜ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସିଧାସଳଖ ସେ ଗୋପାଳପୁର ଅଭିମୁଖେ ଯାତ୍ରା କରିଥିଲେ। ଏବଂ ଆଜି ସକାଳେ ସେଇ କାର୍ଯ୍ୟକ୍ରମରେ ଯୋଗ ଦେବା ପରେ ସେ ଭୁବନେଶ୍ୱର ଆସିଥିଲେ। ଦିନ 11ଟା 20 ମିନିଟରେ ଆସି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଥିଲେ ଏବଂ ସେଠାରୁ କାରକେଡ ଦ୍ୱାରା, ତାଙ୍କର ଯୋଉ ବ୍ଲୁ ବୁକ୍ ମାଧ୍ୟମରେ ଯୋଉ କାରକେଡ ରହିଛି, କାରକେଡ ଦ୍ୱାରା ସେ ରାଜଭବନ ଯାଇଥିଲେ ଏବଂ ରାଜଭବନରେ ସେ ତାଙ୍କର ମଧ୍ୟାହ୍ନ ଭୋଜନ ନେଇଥିଲେ। ପ୍ରଫେସର ଗଣେଶୀ ଲାଲ ଯିଏକି ଅଛନ୍ତି ରାଜ୍ୟ ମହାମହିମ ରାଜ୍ୟପାଳ ଓଡ଼ିଶାର, ତାଙ୍କ ସହିତ ମଧ୍ୟାହ୍ନ ଭୋଜନ ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ କିଛି ପ୍ଲାଣ୍ଟେସନ କରାଯାଇଥିଲା ଆଉ କିଛି ଆଲୋଚନା ମଧ୍ୟ କରାଯାଇଥିଲା। ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯାହା ରହିଛି, 3ଟା 50 ରହିଥିଲା ସମୟ ରହିଥିଲା, ଯଦିଓ 10 ମିନିଟ ବିଳମ୍ବ ହୋଇଛି, କିନ୍ତୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ବର୍ତ୍ତମାନ ରାଞ୍ଚି ଅଭିମୁଖେ ଯାଉଛନ୍ତି। ଯାହା ଆମ ପାଖେ ସୂଚନା ରହିଛି, ରାଞ୍ଚି ଏୟାରପୋର୍ଟ ଅଭିମୁଖେ ଯାଉଛନ୍ତି। ପରବର୍ତ୍ତୀ କାର୍ଯ୍ୟପନ୍ଥା ଅବଶ୍ୟ କଣ ରହିଛି ଜଣା ପଡିନାହିଁ ବର୍ତ୍ତମାନ ସୁଦ୍ଧା, କିନ୍ତୁ ଯାହା ଜଣା ପଡୁଛି, ଭାରତୀୟ ବାୟୁସେନାର ଏଇ ସ୍ୱତନ୍ତ୍ର ବିମାନ ଯାହାକି ରହିଛି ନା ରାଜକମଲ, ଏହା ଦ୍ୱାରା ସେ ସିଧାସଳଖ ରାଞ୍ଚି ଅଭିମୁଖେ ଗସ୍ତ କରି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ରାମନାଥ କୋବିନ୍ଦ ହାତ ହଲାଉଛନ୍ତି, ହାତ ହଲେଇ ବିଦାୟ ନେଉଛନ୍ତି ଏବଂ ତାଙ୍କୁ ବିଦାୟ ଦେବାକୁ ଆସିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ, ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ଡିଜି ବିକେ ଶର୍ମା ପ୍ରମୁଖ ଉପସ୍ଥିତ ଥିଲେ। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ, ଯେଉଁଭଳି ଭାବେ ତାଙ୍କର ଅଫିସିଆଲ ମାନେ ବର୍ତ୍ତମାନ ତାଙ୍କର ଯୋଉ ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନ ରହିଛି, ତା ମଧ୍ୟକୁ ପ୍ରବେଶ କରିସାରିଛନ୍ତି ଏବଂ ଅନ୍ୟପଟେ ମଧ୍ୟ ତାଙ୍କର ଅଫିସିଆଲ ଏବଂ ତାଙ୍କର ଯୋଉ କର୍ମଚାରୀ ମାନେ ରହିଥିଲେ, ସେମାନେ ମଧ୍ୟ ଗୋଟେ ପ୍ରକାର ସେଇ ବିମାନ ମଧ୍ୟକୁ ପ୍ରବେଶ କରିସାରିଛନ୍ତି। ଏବଂ ବିଦାୟ ସମ୍ବର୍ଦ୍ଧନା ଦେଇ ପ୍ରଫେସର ଗଣେଶୀ ଲାଲ ଯିଏକି ରାଜ୍ୟପାଳ ଅଛନ୍ତି, ସେ ମଧ୍ୟ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଓଡ଼ିଶାର ନବୀନ ପଟ୍ଟନାୟକ ମଧ୍ୟ ବିଦାୟ ସମ୍ବର୍ଦ୍ଧନା ଦେଇ ସେ ମଧ୍ୟ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା, ମାତ୍ର 5 ମିନିଟ ପରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ରାଞ୍ଚି ଅଭିମୁଖେ ଗସ୍ତ କରିବେ ଏବଂ ତେଣୁ ତାଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ କୁଆଡେ ରହିଛି, ଦିଲ୍ଲୀ କେବେ ଯିବେ, ସେ ବିଷୟରେ ଅବଶ୍ୟ ବର୍ତ୍ତମାନ ସୁଦ୍ଧା ସୂଚନା ନାହିଁ। କିନ୍ତୁ ଆଉ ମାତ୍ର 5 ମିନିଟ ମଧ୍ୟରେ ରାମନାଥ କୋବିନ୍ଦ ଓଡ଼ିଶା ଗସ୍ତ ତାଙ୍କର ଶେଷ କରିବେ ଏବଂ ସେ ରାଞ୍ଚି ଅଭିମୁଖେ ଯାତ୍ରା କରିବେ। ଅନ୍ୟପଟେ ଯଦି ଆମେ ଦେଖିବା କି ଗତକାଲି ଯେଉଁଭଳି ଭାବରେ ପାସିଂ ଆଉଟ ପରେଡ ରହିଥିଲା, ସେଥିରେ ସେ ଯୋଗ ଦେଇଥିଲେ ଏବଂ ଗୋଳାବନ୍ଧ ଆର୍ମି ଏଡି କଲେଜରେ ପାସିଂ ଆଉଟ ପରେଡ ହେଇଥିଲା, ସେଥିରେ ସେ ଯୋଗଦାନ କରିଥିଲେ। ତାଙ୍କ ସହିତ ସ୍ଥଳସେନା ମୁଖ୍ୟ, ଭାରତୀୟ ସ୍ଥଳସେନା ମୁଖ୍ୟ ବିପିନ ରାୱତ ମଧ୍ୟ ଯୋଗ ଦେଇଥିଲେ। ଏବଂ ଆହୁରି ଗୋଟେ କଥା ଯଦି ଆମେ କହିବା, ଯଦି ଆଜି ମଧ୍ୟ ଗତକାଲି ଯେଉଁଭଳି ଭାବରେ ସମୟ ନିର୍ଘଣ୍ଟ କରାଯାଇଥିଲା, ସେଥିରେ କିଛି ଗୋଟେ ପ୍ରକାର ଚେଞ୍ଜ ହୋଇଥିଲା। ସନ୍ଧ୍ୟାରେ, ଗତକାଲି ସନ୍ଧ୍ୟାରେ ଆସିବାର ଥିଲା, କିନ୍ତୁ ସେ ଅପରାହ୍ନ 2:30ରେ ଆସିଥିଲେ। ତେଣୁ କିଛି ପରିବର୍ତ୍ତନ ହୋଇଥିଲା ଏବଂ ସିଧାସଳଖ ସେ ଆସି ଯାହାର ନାଇଟ୍ ହଲ୍ଟ ରହିବାର କଥା, ଭୁବନେଶ୍ୱର ରାଜଭବନରେ ରହିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ସେ ସିଧାସଳଖ ଗୋପାଳପୁର ଅଭିମୁଖେ ଯାଇଥିଲେ। ତିନୋଟି ହେଲିକପ୍ଟର ଯୋଗେ ଯାଇଥିଲେ ଏବଂ ସେଠାରେ ଯୋଉ ପାସିଂ ଆଉଟ୍ ପରେଡ ରହିଥିଲା ଗୋଳାବନ୍ଧ ଏଡି କଲେଜର, ସେଠାରେ ସେ ଯୋଗଦାନ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ସେ ଆଜି ସକାଳ 11ଟା ସମୟରେ ଯୋଗଦାନ କରିସାରିବା ପରେ ସକାଳ 11:20 ସମୟରେ ଯୋଉ ତିନୋଟି ହେଲିକପ୍ଟର ରହିଥିଲା, ସେ ହେଲିକପ୍ଟର ଯୋଗେ ଭୁବନେଶ୍ୱର ଏୟାରପୋର୍ଟରେ ଆସି ପହଞ୍ଚିଥିଲେ ଏବଂ ସେଠାରୁ ସିଧାସଳଖ କାରକେଡ ମାଧ୍ୟମରେ, ଯାହାକି ତାଙ୍କର କଡା ସୁରକ୍ଷା ବଳୟ ମଧ୍ୟରେ ଯୋଉ କାରକେଡ ରହିଥିଲା, ପ୍ରାୟ 30ରୁ ଅଧିକ କାର ସେଇ କାରକେଡ ରହିଥିଲେ ଏବଂ ସେଇ କାରକେଡ ଯୋଗେ ସେ ସିଧାସଳଖ ରାଜଭବନ ଅଭିମୁଖେ ଯାଇଥିଲେ। ଏବଂ ରାଜଭବନରେ ସେ ତାଙ୍କର ମଧ୍ୟାହ୍ନ ଭୋଜନ ନେବା ସହିତ ସେ ରାଜ୍ୟପାଳଙ୍କ ସହିତ କିଛି ସମୟ ଅତିବାହିତ କରାଇଥିଲେ ଏବଂ କିଛି ପ୍ଲାଣ୍ଟେସନ କାର୍ଯ୍ୟ ମଧ୍ୟ ହୋଇଥିଲା ଏବଂ କିଛି ଏନଜିଓ କର୍ମଚାରୀ ମାନଙ୍କ ସହିତ ମଧ୍ୟ ଭେଟିଥିଲେ, କିଛି ଲୋକମାନଙ୍କ ସହିତ ଭେଟିଥିଲେ ଯୋଉମାନେ ସମାଜ ପାଇଁ କାମ କରୁଛନ୍ତି ଏବଂ କିଛି ଏନଜିଓ କର୍ମଚାରୀ ମାନଙ୍କ ସହିତ ମଧ୍ୟ ଭେଟି ତାଙ୍କ ବିଷୟରେ ଜାଣିବାକୁ ଚାହିଁଥିଲେ ଏବଂ ତାଙ୍କର ଯୋଉ ଆଗାମୀ ଦିନର କାର୍ଯ୍ୟପନ୍ଥା ସେ ବିଷୟରେ ମଧ୍ୟ ଜାଣିବାକୁ ଚାହିଁଥିଲେ। ତେଣୁ ଗୋଟେ 2 ଦିନିଆ ଯୋଉ କାର୍ଯ୍ୟ ବ୍ୟସ୍ତତା ରହିଥିଲା, ସେଇ କାର୍ଯ୍ୟ ବ୍ୟସ୍ତତା ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ଆଜି ଶେଷ ହେଉଛି। ଏବଂ ଗୋଟେ ପ୍ରକାର ଆପଣ ମଧ୍ୟ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ, ପାଇଲଟ ମଧ୍ୟ ରେଡି ହୋଇସାରିଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ଯେତେବେଳେ ତାଙ୍କର ଅଫିସିଆଲ ମାନେ ବିମାନ ଉପରକୁ
ନିହାତି ଆଉ କିଛି ସମୟ ପରେ ବିମାନ ଉଡ଼ାଣ ଭରିବ ଏବଂ ଯେଉଁଭଳି ଭାବରେ ସମସ୍ତଙ୍କର ନଜର ରହିଥିଲା, 2 ଦିନ ଓଡ଼ିଶା ଗସ୍ତରେ ଆସିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ସାଥିରେ ତାଙ୍କର ଧର୍ମପତ୍ନୀ ମଧ୍ୟ ଥିଲେ ଏବଂ ଆଜି ଓଡ଼ିଶା ଛାଡୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏହା ପରବର୍ତ୍ତୀ ସମୟରେ ସେ ରାଞ୍ଚି ଯିବେ ଏବଂ ତାପରେ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହୁଛି। କିନ୍ତୁ ଯେଉଁଭଳି ଭାବରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିଥିଲେ ଏବଂ ଯେଉଁ ସବୁ କାର୍ଯ୍ୟକ୍ରମ ଥିଲା, ସେହି ସବୁ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ନିର୍ବାହ କରାଯାଇଥିଲା ଏବଂ ଆଜି ମଧ୍ୟାହ୍ନ ଭୋଜନ ଗ୍ରହଣ କରିବା ପରେ କିଛି ପ୍ଲାଣ୍ଟେସନ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଥିଲା ଏବଂ ବୃକ୍ଷରୋପଣ କରାଯିବା ପରେ ରାମନାଥ କୋବିନ୍ଦ ବାହାରି ସାରିଛନ୍ତି, ଓଡ଼ିଶା ଛାଡୁଛନ୍ତି ରାମନାଥ କୋବିନ୍ଦ। ଏବଂ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଥିଲେ, ରାଜ୍ୟପାଳ ଗଣେଶୀ ଲାଲ ସେଠି ଉପସ୍ଥିତ ଥିଲେ, ପୋଲିସ ଡିଜିଙ୍କୁ ଦେଖିବାକୁ ମିଳିଥିଲା ଭିକେ ଶର୍ମା ଏବଂ ମୁଖ୍ୟ ଶାସନ ସଚିବ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତେ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇଛନ୍ତି ଏବଂ ଆପଣ ଦେଖିପାରୁଛନ୍ତି ଦୁଇଟି ଦୃଶ୍ୟ ଟେଲିଭିଜନ ସ୍କ୍ରିନରେ, କେଉଁଭଳି ଭାବରେ ନବୀନ ପଟ୍ଟନାୟକ ଉପସ୍ଥିତ ରହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ବିଦାୟ ସମ୍ବର୍ଦ୍ଧନା ଦେଉଛନ୍ତି। ଏବଂ ସୁରକ୍ଷା ବ୍ୟବସ୍ଥା କଥା ଯଦି ଆଲୋଚନା କରିବା, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଖୁବ୍ କଡ଼ାକଡ଼ି କରାଯାଇଛି। ଆଉ ମାତ୍ର କିଛି ସମୟର ଅପେକ୍ଷା, ବିମାନ ଭିତରେ ବସି ସାରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବିମାନ ଉଡ଼ାଣ ଭରିବା ଏବେ ଆରମ୍ଭ କରିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ତମାମ ସୂଚନା ପାଇଁ। ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି, ଦୁଇଟି ଭିଜୁଆଲ ରହୁଛି ଆପଣଙ୍କ ଟେଲିଭିଜନ ସ୍କ୍ରିନରେ। ଓଡ଼ିଶା ଛାଡ଼ିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଗତକାଲି ଓଡ଼ିଶା ଆସିଥିଲେ ଏବଂ ଦୁଇଦିନିଆ ଗସ୍ତର କାର୍ଯ୍ୟକ୍ରମ ରହୁଥିଲା। ଏହି ଦୁଇଦିନିଆ ଗସ୍ତ କାର୍ଯ୍ୟକ୍ରମ ଶେଷ ହୋଇସାରିଛି ଏବଂ ଓଡ଼ିଶା ଛାଡ଼ିବା ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ବିମାନ ମଧ୍ୟରେ ବସିଛନ୍ତି ରାମନାଥ କୋବିନ୍ଦ, ସାଥିରେ ତାଙ୍କର ଧର୍ମପତ୍ନୀ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଥିଲେ ବିମାନ ବନ୍ଦର, ତାଙ୍କ ସହିତ ପ୍ରଫେସର ଗଣେଶୀ ଲାଲ ରାଜ୍ୟପାଳ ମଧ୍ୟ ଉପସ୍ଥିତ ଥିଲେ, ମୁଖ୍ୟ ଶାସନ ସଚିବ ମଧ୍ୟ ଉପସ୍ଥିତ ଥିଲେ ଏବଂ ପୋଲିସ ଡିଜି ଭିକେ ଶର୍ମା ମଧ୍ୟ ଉପସ୍ଥିତ ଥିଲେ। ସମସ୍ତେ ରାଷ୍ଟ୍ରପତିଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇଥିଲେ ଏବଂ ବର୍ତ୍ତମାନ ସମୟରେ ରାଞ୍ଚି ଅଭିମୁଖେ ବାହାରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ।
ତାକୁ ତାପରେ ସେ ଟ୍ରାକ୍ କରିକି ତାକୁ ଧରିବେ। ୟାଙ୍କ ଭିତରେ ସବୁ ଉସ୍ତାଦ।
ଯେଭଳି ଭାବରେ ଗତକାଲି ପାଖାପାଖି 2:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପରବର୍ତ୍ତୀ ସମୟରେ ସେ ରଙ୍ଗେଇଲୁଣ୍ଡା ଯାଇଥିଲେ ଏବଂ ଯେଭଳି ଭାବରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ସେ କାର୍ଯ୍ୟକ୍ରମରେ ଯୋଗ ଦେବା ପରେ ରାଷ୍ଟ୍ରପତି ଆଜି ଫେରି ଯାଉଛନ୍ତି। ସମସ୍ତଙ୍କର ନଜର ରହିଥିଲା ଏହି ଦୁଇଦିନିଆ କାର୍ଯ୍ୟକ୍ରମ ଉପରେ, କାରଣ ରାଷ୍ଟ୍ରପତି ରାମନାଥ କୋବିନ୍ଦ ନିଜେ ଉପସ୍ଥିତ ରହୁଛନ୍ତି। ଯେହେତୁ କାର୍ଯ୍ୟକ୍ରମକୁ ଖୁବ୍ ସୁନ୍ଦର ଭାବରେ ପରିଚାଳିତ କରାଯାଇଥିଲା ଏବଂ ଶେଷରେ ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦ କାର୍ଯ୍ୟକ୍ରମ ଶେଷ କରି ରାଞ୍ଚି ଅଭିମୁଖେ ଯାତ୍ରା ଆରମ୍ଭ କରିସାରିଛନ୍ତି।